ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଭୁବନେଶ୍ୱରରେ ପହଞ୍ଚିଲା ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ପହଞ୍ଚିବା ପରେ ଚାରିଆଡ଼େ ଶୋକାକୁଳ ପରିବେଶ। ରାଜ୍ୟର ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଦେଲେ ଶ୍ରଦ୍ଧାଞ୍ଜଳି। ବିପଦରେ ଦକ୍ଷିଣ ଇଟାଲୀର ଏତନା ପର୍ବତ ଶୃଙ୍ଗ। ଗତ ଗୁରୁବାରଠାରୁ ଜୋରରେ ହେଉଥିଲା ଧାତୁ ଉଦ୍ଗୀରଣ। ବିପଦକୁ ଦୃଷ୍ଟିରେ ରଖି ପର୍ବତାରୋହୀଙ୍କୁ ପର୍ବତକୁ ଯିବାକୁ ମନା କଲା ପ୍ରଶାସନ। ଦିଲ୍ଲୀରେ ମହିଳା ଯାତ୍ରୀଙ୍କ ପାଇଁ ଖୁସି ଖବର। ମେଟ୍ରୋ ଟ୍ରେନ୍ରେ ମହିଳା ଯାତ୍ରୀଙ୍କ ପାଇଁ ମାଗଣା ଯିବା ବ୍ୟବସ୍ଥା ହେଉଥିବା ସୂଚନା। ମାଗଣା ଯାତାୟାତ ପାଇଁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହ ଯୋଗାଯୋଗ କରୁଛନ୍ତି ସରକାର। କଳାହାଣ୍ଡି ଜିଲ୍ଲା ବାଞ୍ଜିବାହାଲ ଗାଁରେ ଅଭାବନୀୟ ଘଟଣା। ଦିନ ଦ୍ୱିପହରେ ବୃଦ୍ଧାଙ୍କୁ ଝୁଣି ଖାଇଗଲେ କୁକୁର। ଶୌଚ ହେବାକୁ ଯିବାବେଳେ ଆକ୍ରମଣ କରିଥିଲେ ବୁଲା କୁକୁର। ଏବଂ କେନ୍ଦ୍ରାପଡ଼ାର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ଜଣେ ବ୍ୟକ୍ତି ଗାଧୋଇବାକୁ ଯିବାବେଳେ ଟାଣି ନେଇଥିଲା କୁମ୍ଭୀର। କୁମ୍ଭୀର ନେବା ପରେ ନିଖୋଜକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ତୃତୀୟ ଥର ଏଭରେଷ୍ଟ ଶୃଙ୍ଗ ଆରୋହଣ କରିବା ପରେ ଶିଖରରେ ପ୍ରାଣ ହରାଇଥିବା ରାଜ୍ୟର ସର୍ବପ୍ରଥମ ଏଭରେଷ୍ଟ ଆରୋହଣକାରୀ ତଥା ପାହାଡ଼ ରାଣୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର ଆଜି ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, କ୍ରୀଡ଼ା ସଂଗଠକ, ସାଧାରଣ ଲୋକେ କଳ୍ପନାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ପର୍ବତାରୋହୀ ଗଣେଶ ଜେନା, ସମାଜସେବୀ ନମ୍ରତା ଚଢା, କଳ୍ପନାଙ୍କ ଭାଇ ପ୍ରଦୀପ ଦାସ ପ୍ରମୁଖ କଳ୍ପନା ଦାସଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବାକୁ ଚାହୁଁନି, କାରଣ ମୁଁ ଜଣେ ମାଉଣ୍ଟେନିୟର। ଗୋଟେ ମାଉଣ୍ଟେନିୟର ହିସାବରେ ମୋର ଗୋଟେ ମାଉଣ୍ଟେନିୟର ସାଥୀ ଯେଉଁ ହଜିଗଲେ ଆଜି, ମୁଁ ତାଙ୍କୁ ଆଣିବା ପାଇଁ ଯାଇଥିଲି। କାହିଁ ଯାଇଥିଲି ଦେଖନ୍ତୁ, ସେ ବି ମୁଁ ତାଙ୍କ ସହିତ ଗୋଟେ ଗୋଟେ ପିକ୍ କ୍ଲାଇମ୍ବ କରିଛି, ମାଉଣ୍ଟ ଏଲବ୍ରୁସ୍ ତାଙ୍କ ସହିତ ମୁଁ ଯାଇଛି। ସେଠି ତାଙ୍କର ମୋର ବହୁତ ଘନିଷ୍ଠ ଯାଇଛି। ସେଠି ମୋ ଦେହ ବି ଥରେ ଖରାପ ହେଇଥିଲା, କାରଣ ମୁଁ ଖାଇବା ପିଇବା କ'ଣ, ମୁଁ ଟିକେ ସେଠି ଯେଉଁ ଖାଇବା ମୋତେ ପସନ୍ଦ, ମୁଁ ଖାଲି ବ୍ରେଡ଼୍ ଆଉ କ୍ଷୀର ଖାଇ ସେଠି ରହିଥିଲି। ମୋତେ ବହୁତ ହେଲ୍ପ କରିଥିଲେ କଳ୍ପନା ମ୍ୟାଡ଼ାମ୍। ତେଣୁ ସେଥିପାଇଁ ତାଙ୍କ ଓଡ଼ିଶା ସରକାରଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗରେ ଆମେ ମାନେ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ କାଠମାଣ୍ଡୁ ଯାତ୍ରା କରିଥିଲୁ 27 ତାରିଖରେ। 27 ତାରିଖ ଯେତେବେଳେ ଆମେ କାଠମାଣ୍ଡୁରେ ପହଞ୍ଚିଲୁ, ସେଠୁ ମ୍ୟାଡ଼ାମଙ୍କ ଡେଡ୍ ବଡ଼ି ଆଣିବା ପାଇଁ ଆମେ ତାଙ୍କ ଯେଉଁ ଏଜେନ୍ସି ସହିତ କଥାବାର୍ତ୍ତା କଲୁ। ତା ସହିତ ଆମ ଜଣେ ସେ ଓଡ଼ିଶାର ଜଣେ ଅଛନ୍ତି ଶୁଭକାନ୍ତ କାନୁନଗୋ ସାର୍, ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ନେପାଳର ସିଇଓ ଅଛନ୍ତି। ସେ ସେଠି ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଏଠୁ ଆମର ବିଶାଲ ଦେବ ସାର୍, ଭିନିକ୍ରେଶ ସାର୍, ମନୋଜ ପାଢ଼ୀ ସାର୍, ଏମାନଙ୍କର ପ୍ରେସର ଏବଂ ଆମର ଭାରତୀୟ ଦୂତାବାସର ପ୍ରେସର, ଏଇସବୁ ପ୍ରେସରରେ ସେମାନେ ମନା କରୁଥିଲେ ଆମେ ଆଣିବୁନି, କିନ୍ତୁ ଏ ପ୍ରେସର ଆଗରେ ସେମାନେ ହାର ମାନି ଯାହା ହଉ 8600 ମିଟରରୁ ସେଇଟା, ମାନେ ମୁଁ ଗୋଟେ ମାଉଣ୍ଟେନ୍ ହିସାବରେ କହୁଛି, ସେଇଟା ଆସିବା ବି ସମ୍ଭବ ନଥିଲା। ଯାହା ହଉ ସେମାନେ ଗୋଟେ ଦିନ ରାତିରେ ପରିଶ୍ରମ କରି 8600 ମିଟରରୁ ଆଣିଲେ 8000 ମିଟରକୁ। ସେଠି ପୁଣି ସେମାନେ ଗୋଟେ ରାତି ରହିଲେ। ସେଠୁ ଗୋଟେ ରହିଲା ପରେ ସେଇଠୁ ପୁଣି ଆଣିଲେ। ପୁରା ଗୋଟେ ଦିନ ସେଠି ରେଷ୍ଟ ନେଇକି ପୁରା କାରଣ ରାତିରେ ମାଉଣ୍ଟେନରେ କ୍ଲାଇମ୍ବ କରିବା ସୁବିଧା ହୁଏ। ତେଣୁ ସେମାନେ ଗୋଟେ ରାତି ସାରା ପରିଶ୍ରମ କରି ସେମାନେ ସେଇ 8000 ମିଟରରୁ ସେମାନେ 6200 ମିଟରକୁ ମାନେ ବା କ୍ୟାମ୍ପଟୁକୁ ସେମାନେ ଡାଉନ୍ କଲେ। ଯାଉ ସେର୍ପାମାନଙ୍କୁ ବହୁତ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
କଳ୍ପନା କେବଳ ମାତ୍ର ଓଡ଼ିଶାରୁ ନୁହେଁ, ସାରା ଭାରତର ଗର୍ବ ଏବଂ ପାହାଡ଼ ରାଣୀ ତାକୁ କହୁଥିଲୁ। ସେ ମୋର ଅତି ଅନ୍ତରଙ୍ଗର ସାଙ୍ଗ। ମୁଁ ଆଜି ଗୋଟେ ସାଙ୍ଗକୁ ହରେଇଛି। ଆମେ ପୁରା ନାରୀ ଜାତି ବହୁତ ଗର୍ବ ଅନୁଭବ କରୁଛୁ। ଆମେ ଜାଣିଛୁ ମୃତ୍ୟୁ ଶେଷ ନୁହେଁ, କିନ୍ତୁ ଯାହା ହେଲେ ବି ଆମେ ମଣିଷ, ଆମେ କେବଳ ମାତ୍ର କାମନା କରିବା।
କଳ୍ପନାଙ୍କର ଏଇଟା ଶେଷ ଯାତ୍ରା ଆମମାନଙ୍କ ପାଇଁ। ସିଏ ବହୁତ ମାନେ କଷ୍ଟ କରି ଲାଇଫରେ ବହୁତ ଷ୍ଟ୍ରଗଲ୍ କରି ଗୋଟେ ପ୍ରକୃତରେ ଯେଉଁ ଶୃଙ୍ଗରେ ସକ୍ସେସ୍ର ଶେଷ ପୁରା ଏକ୍ସଟ୍ରିମ୍ ସଫଳତାରେ ପହଞ୍ଚିଥିଲେ। ଦୁଃଖ ଲାଗୁଛି, ଆଜି ତାଙ୍କୁ ଶେଷ ବିଦାୟ ଆମେ ଦେଉଛୁ, ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁକୁ ପଠାହେଉଛି।
ସବୁ ସ୍ୱପ୍ନର କଳ୍ପନା ସେ ଥାଏ। ସେ ଗୋଟେ କଥା ହେଉଛି, ପରିବାରରୁ ଗୋଟେ ଜିନିଷ ଡିସିପ୍ଲିନ୍ ହେଲେ ବାହାରକୁ ଯିବ। କଳ୍ପନାର ଯେଉଁ ଅବଦାନ ଘର ପ୍ରତି ଆଉ ପରିବାର ସମସ୍ତଙ୍କ ପ୍ରତି, ବନ୍ଧୁବାନ୍ଧବଙ୍କ ପ୍ରତି, ଏପରିକି ପଶୁପକ୍ଷୀଙ୍କ ପ୍ରତି, କାରଣ କଳ୍ପନା ବହୁତ ପଶୁପକ୍ଷୀଙ୍କ ପ୍ରେମ ମାନେ ଭଲ ପାଉଥିଲା। ମୁଁ ତ ବି ଚିନ୍ତା କରୁଛି, ମୁଁ ତ ବୁଝିଯିବି, କିନ୍ତୁ ତାର ଯେଉଁ ପଶୁପକ୍ଷୀଟି ଅଛି, ତାର ଯେଉଁ କୁକୁରଟି ଅଛି, ଶୁଆଟି ଅଛି, ସେ ତାକୁ ବୁଝେଇବ କିଏ? ସେଇଟା ଗୋଟେ ବଡ଼ ତା ପାଇଁ ଇଏ।
ନିଶ୍ଚିନ୍ତ ଭାବରେ ଜଣେ ମହିଳା ଯାହାଙ୍କ ପାଖରେ ଆତ୍ମବିଶ୍ୱାସ ଥିଲା, ସେ ଏତେ ବଡ଼ ପଦକ୍ଷେପ ନେଇଥିଲେ, ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ମୁଁ ଆଶା କରୁଛି ଯାହା ହେଇପାରିବ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ହେଇପାରିବ ନିଶ୍ଚିନ୍ତ ଭାବରେ ତାଙ୍କ ଲାଗି କିଛି।
ନିଶ୍ଚିନ୍ତ ଭାବରେ କରିବେ ବୋଲି ମୋର ଆଶା ଅଛି।
କଳ୍ପନା ମ୍ୟାଡ଼ାମଙ୍କ ସହିତ ଗତ ମେ 12 ତାରିଖରେ କଥା ହେଇଥିଲି। ପଚାରିଥିଲି କେମିତି ଆପଣ, କେମିତି କ'ଣ ଠିକ୍ଠାକ୍ ଅଛି ତ? ହଁ, ଆଉ ମୋତେ ଲାଗୁଛି ବ୍ୟସ୍ତ ହୁଅନି, ମୁଁ ଭଲରେ ଭଲରେ ଫେରିଯିବି। ଆଉ ମୁଁ ତାଙ୍କୁ ପଚାରିଥିଲି ଆପଣଙ୍କ ଦେହ ଠିକ୍ ଅଛି ତ, କାହିଁକି ଗୋଟେ ଏଜ୍ ଫ୍ୟାକ୍ଟର ବି ତାଙ୍କର ଥିଲା। ହଁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଫିଟ୍ ଅଛି। ଆଉ ଶେଷରେ ତାଙ୍କର ଆଉ ଗୋଟେ କଥା କହିବି, ସେ ଏତେ ସ୍ନେହୀ ଥିଲେ, ଏତେ ସ୍ନେହବତ୍ସଳ ଲୋକ ଥିଲେ। ତାଙ୍କ ଘରକୁ ମୁଁ ଯେତେ ଥର ବି ଯାଇଛି, ସେ ନିଜ ହାତରେ ମୋତେ ଖୁଆଇ ଦେଇଛନ୍ତି। ପୁରା ନିଜ ମା ଯେମିତି ସ୍ନେହ କରେ, ସେ ସମସ୍ତଙ୍କୁ ସେମିତି ସ୍ନେହ କରୁଥିଲେ। ଆଉ ସବୁବେଳେ ସମସ୍ତଙ୍କ ସହିତ ହସ ହସ ମୁହଁରେ କଥା କୁହନ୍ତି। ଆଉ ତାଙ୍କ ମନରେ ଯେତେବେଳେ ଦୁଃଖ ବି ଥାଏ, କେହି ଭାବିପାରନ୍ତିନି ଏତେ ଦୁଃଖରେ ଅଛନ୍ତି। ସେ ଯାହାକୁ ଭଲ ପାଉଥିଲେ, ଯେଉଁ ପାହାଡ଼କୁ ଭଲ ପାଉଥିଲେ, ସେ ପାହାଡ଼ କୋଳରେ ହିଁ ତାଙ୍କର ଶେଷ ଜୀବନ ଗଲା। ଈଶ୍ୱର ତାଙ୍କର ଆତ୍ମାର ସବୁବେଳେ ସଦ୍ଗତି କରନ୍ତୁ, ସେ ଶାନ୍ତିରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ ବହୁତ ଭଲରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା।
ତାଙ୍କ ଭଳିଆ ମାନେ ବ୍ୟକ୍ତିତ୍ୱ ତ ବିରଳ, ଯେ କି କରିକି ଦେଖେଇଦେଲେ ଯେ ନାରୀ ଅବଳା ନୁହଁ, ଦୁର୍ବଳା ନୁହଁ, ଏବଂ ଯଦି ଥରେ ଜଣେ ଡିଟର୍ମିନେସନ୍ ନେବ, ଡିଟରମିନ୍ଡ ହେବ, ସେ ମାନେ ଅସମ୍ଭବକୁ ସମ୍ଭବ କରିପାରିବ। ତେଣୁ ଆଜି ୱାର୍ଡ଼ସ୍ ନାହିଁ। ଯାହା ହଉ, ସରକାରଙ୍କ ଉଦ୍ୟମରେ, ସମସ୍ତଙ୍କ ଉଦ୍ୟମରେ ସେ ମାଟିକୁ ଫେରି ଆସିପାରିଛନ୍ତି। ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ମାନେ ସାନ୍ତ୍ୱନାର ବିଷୟ। ରେଡ଼କ୍ରସ୍ ତରଫରୁ ମୁଁ ଭାବିଛି ତାଙ୍କ ପାଇଁ 10,000, ତାଙ୍କ ପରିବାର ପାଇଁ। ମୁଁ ଜାଣିଛି ସି is very needy, ବହୁତ ଅଭାବୀ। ତେଣୁ ରେଡ଼କ୍ରସ୍ ତରଫରୁ ମୁଁ 10,000 ଟଙ୍କା ତାଙ୍କ ପାଇଁ ସାଙ୍କସନ୍ କରିବାର ବ୍ୟବସ୍ଥା କରୁଛି।
କଳ୍ପନାଙ୍କ ସହିତ ଆମେ, କଳ୍ପନା ମ୍ୟାମଙ୍କ ସହିତ ଏତେ ମିଶିଥିଲୁ। ଗୋଟେ ୟଙ୍ଗ ଇଣ୍ଡିପେଣ୍ଡେଣ୍ଟ ଫ୍ଲାୟର, ଯିଏ ନିଜ ଉପରେ ବହୁତ ଭରସା କରନ୍ତି, ବିଶ୍ୱାସ କରନ୍ତି ଏବଂ ହିମାଳୟକୁ ଯିଏ ଅବିବାହିତ ହେଇକି ସେ ହିମାଳୟକୁ ନିଜର ସ୍ୱାମୀ ଭଳି ମାନୁଥିଲେ। ସେ କହିଲେ, ମୁଁ ହିମାଳୟକୁ ବାହା ହେଇଛି, ତେଣୁ ମୋ ଜୀବନର ଶେଷ ମୁହୂର୍ତ୍ତ ଯାଏଁ ମୁଁ ଯେମିତି ସେଥିରେ ପର୍ବତାରୋହଣରେ ମୋ ଜୀବନଟା ବିତେଇବି। ଏବଂ ଏଥରକ ଯିବା ପୂର୍ବରୁ ବି ତାଙ୍କୁ ବହୁତ ସମସ୍ତେ ଆମେ ପର୍ସନାଲ ଯେଉଁମାନେ ସଜେଷ୍ଟ କରିଥିଲୁ ଯେ ସେ ନ ଚଢ଼ନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ସପୋର୍ଟ କରୁନି ବର୍ତ୍ତମାନ। କିନ୍ତୁ ସେ ସବୁବେଳେ ଜିଦ୍ରେ ଥିଲେ ଯେ ମୋର ଜୀବନରେ ଯାହା ବି, ମୁଁ ସେଇ ମାଉଣ୍ଟ ଏଭରେଷ୍ଟ, ସେଇ ପର୍ବତ ଭିତରେ, ସେଇ ପାହାଡ଼ ଭିତରେ ହିଁ ରହିବି।
କିଛି କ'ଣ କହିବି, ଆପଣ ଜାଣିଥିବେ, ସମସ୍ତେ ବି ଜାଣିଥିବେ, ଓଡ଼ିଶାର ସମସ୍ତେ ଶୋକକୂଳରେ, ମାନେ ସବୁ ଓଡ଼ିଶାବାସୀ ଶୋକକୂଳରେ ଏବେ କ୍ଷୁବ୍ଧ ଅଛନ୍ତି। କାରଣ ଆପଣ ଜାଣିଥିବେ, ଗତ 23 ତାରିଖରେ କଳ୍ପନା ଦାସ ଏଭରେଷ୍ଟରେ କେମିତି ପ୍ରାଣତ୍ୟାଗ କରିଛନ୍ତି। ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ କ୍ଷତି। ଏଇଟା ପୂରଣ କରିବାକୁ ହେଲେ ତାଙ୍କ ପ୍ରେରଣା ନେଇ ଢେଙ୍କାନାଳବାସୀ, ତାଙ୍କ ଓଡ଼ିଶାବାସୀ ତାଙ୍କ ପ୍ରେରଣାରେ ପ୍ରାଣିତ ହୋଇ କେମିତି ଆଗକୁ ବଢ଼ିବେ। ଗଣେଶ ବାବୁ ଅଛନ୍ତି, ଏମିତି ବହୁତ ଆଡ଼ଭେଞ୍ଚର ସ୍ପୋର୍ଟସ୍ ପାଇଁ ଏତିକି ନୂଆ ନୂଆ ଲୋକ ଅଛନ୍ତି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରୁ କ୍ୟାମେରା ପର୍ସନ ଦୀନକୃଷ୍ଣ ଓ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର ଓ ଦେବସ୍ମିତା ମହାନ୍ତି, DTV Odia. ୟୁରୋପର ଉଚ୍ଚତମ ଆଗ୍ନେୟଗିରି ଦକ୍ଷିଣ ଇଟାଲୀର ଏତନା ପର୍ବତ ଶୃଙ୍ଗ ଏବେ ବିପଦରେ। ଶୂନ୍ୟକୁ ଗଳିତ ଧାତୁ ଉଦ୍ଗୀରଣ କରି ସକ୍ରିୟ ହୋଇ ଉଠିଛି ଶୃଙ୍ଗ। ଗତ ଗୁରୁବାରଠାରୁ ଆକାଶର ବହୁ ଉଚ୍ଚକୁ ନିଆଁ ଓ ଉତ୍ତପ୍ତ ପାଉଁଶ ଯାଉଛି। ଗୁରୁବାର ଓ ଶୁକ୍ରବାର ଏଭଳି ଜୋରଦାର ଉଦ୍ଗୀରଣ ହୋଇଥିଲା। ଶନିବାର ଉଦ୍ଗୀରଣ ସାମାନ୍ୟ ନରମି ଯାଇଛି। ହେଲେ ଏବେ ମଧ୍ୟ ପର୍ବତାରୋହୀଙ୍କ ପାଇଁ ସେଠାକାର ପରିସ୍ଥିତି ଅନୁକୂଳ ହୋଇ ରହିନାହିଁ। ନୂତନ ଦକ୍ଷିଣ ପୂର୍ବ ଗହ୍ୱରର ଉତ୍ତର ପୂର୍ବ ଓ ଦକ୍ଷିଣ ଦକ୍ଷିଣ ପୂର୍ବରେ ଦୁଇଟି ଫାଟ ବାଟେ ଗଳିତ ଧାତୁ ବା ଲାଭା ନିର୍ଗତ ହୋଇଥିଲା। ଗତ ଡିସେମ୍ବର ମାସରେ ସିସିଲି ଦ୍ୱୀପରେ ଥିବା ଏହି ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇଥିଲା। ଆଖପାଖ ଆବାସିକ ଅଞ୍ଚଳ ଏବଂ କ୍ୟାଟାନିଆଠାରେ ଥିବା ନିକଟତମ ବିମାନ ବନ୍ଦରରେ ଉଡ଼ାଜାହାଜ ଚଳାଚଳ ପାଇଁ କିଛି ଅସୁବିଧା ସୃଷ୍ଟି କରିନାହିଁ। Bureau report, DTV Odia. Delhi ସରକାର ମହିଳାମାନଙ୍କୁ ମେଟ୍ରୋ ଟ୍ରେନ୍ରେ ମାଗଣାରେ ଯାତ୍ରା ସୁବିଧା ଦେବାର ଯୋଜନା କରୁଥିବା ଜଣାପଡ଼ିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହିତ ଯୋଗାଯୋଗ ଚାଲିଛି। ମହିଳାମାନଙ୍କୁ ନିଃଶୁଳ୍କ ଯାତ୍ରା ପାଇଁ କିଭଳି ପାସ୍ ବ୍ୟବସ୍ଥା କରାଯିବ ବା ଏହାର ଅନ୍ୟ କୌଣସି ବିକଳ୍ପ ଅଛି, ସେ ବିଷୟରେ ତର୍ଜମା କରାଯାଉଛି। ଅନୁମାନ କରାଯାଉଛି ଯେ ଏହି ଯୋଜନାକୁ ଦିଲ୍ଲୀ ମେଟ୍ରୋ ଓ ଡିଟିସିର ବସ୍ରେ ମଧ୍ୟ ଲାଗୁ କରାଯିବ। ଏହା ବାବଦରେ ଦିଲ୍ଲୀ ସରକାରଙ୍କ ଉପରେ ଅତିରିକ୍ତ 1200 କୋଟି ଟଙ୍କାର ବୋଝ ପଡ଼ିବ ବୋଲି ଜଣାପଡ଼ିଛି। ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟ ମେଟ୍ରୋର ଅଧିକାରୀମାନଙ୍କୁ କହିଛନ୍ତି ଯେ ଏହି ଯୋଜନା ଲାଗୁ କରାଯିବା ଲାଗି ତତ୍ପରତା ଦେଖାନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ବାବଦରେ ଖର୍ଚ୍ଚ ହେଉଥିବା ଅର୍ଥ ରାଜ୍ୟ ସରକାର ଦେବେ। ଏଠାରେ ସୂଚନାଯୋଗ୍ୟ ଯେ ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ମଧ୍ୟରୁ 33% ହେଉଛନ୍ତି ମହିଳା। ଏହି ଯୋଜନା ଜରିଆରେ ମହିଳା ଭୋଟରଙ୍କୁ ଆକର୍ଷିତ କରିବାର ଗୁପ୍ତ ଲକ୍ଷ୍ୟ ରଖିଛି ଦିଲ୍ଲୀର ଆପ୍ ସରକାର ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। Bureau report, DTV Odia. ଯେଉଁମାନଙ୍କ ପାଖରେ ଆତ୍ମବିଶ୍ୱାସର ଅଭାବ ରହିଛି, ସେମାନଙ୍କୁ ଆତ୍ମନିର୍ଭରଶୀଳ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ମୋର ଉଦ୍ଦେଶ୍ୟ ବୋଲି କହିଛନ୍ତି ବିଜେପିର ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ।
ବହୁତ ଆନନ୍ଦିତ, ବହୁତ ଭଲ ଲାଗୁଛି। ଆଉ ଲୋକମାନଙ୍କର ଯେ ସକାରାତ୍ମକ ପ୍ରତିକ୍ରିୟା ବହୁତ ଭଲ ପାଉଛି।
ଆଉ ଗତକାଲି ଠାରୁ 4ଟାରୁ ଲୋକମାନଙ୍କ ସାଙ୍ଗରେ ହିଁ ବସିଛି ଆଉ ବିଭିନ୍ନ ବର୍ଗର, ବିଭିନ୍ନ କ୍ଷେତ୍ରର ଲୋକମାନେ ଆସିକି ଦେଖା କଲେନି। ଆଉ ବର୍ତ୍ତମାନ ଆଜି ମୁଁ ବି ଯାଇଥିଲି, ଖୋର୍ଦ୍ଧା ଯାଇଥିଲି ସକାଳେ, ଗୋଟିଏ ଏରିଆରେ ଲୋକଙ୍କ ସାଙ୍ଗରେ ଦେଖା କରିବାର ଥିଲା। ତ ମୁଁ ଭାବୁଛି ଯେ ବର୍ତ୍ତମାନ ସଂସଦୀୟ କ୍ଷେତ୍ରର କାମ ଗୋଟେ ପ୍ରକାର ଆମେ ଆରମ୍ଭ କରିଦେଇଛୁ। ଆଉ ସବୁ ବିଧାନସଭା କ୍ଷେତ୍ରରେ ନିଷ୍ପତ୍ତି ନିଆଯାଇଛି ଯେ ଯେତେ ବି କର୍ମୀମାନେ ଥିଲେ, ଯେଉଁମାନେ କାମ କରିଛନ୍ତି, ଯେଉଁ ଦଳର ଥାନ୍ତୁ, ମୁଁ କହିବାକୁ ଏଠି ଚାହେଁ ଯେ ଦଳଗତ ନିର୍ବିଶେଷରେ ଲୋକ ସପୋର୍ଟ କରିଛନ୍ତି, ଯେଉଁ ଦଳର ଯେ ଥାନ୍ତୁ ବହୁତ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତ ବିଧାନସଭା ଅଞ୍ଚଳରେ କାଲିଠାରୁ କୃତଜ୍ଞତା ସଭାର ଆମେ ଆୟୋଜନ କରିବାକୁ ଯାଉଛୁ, ଯେଉଁଠି ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ଏ କୃତଜ୍ଞତାକୁ ପ୍ରକାଶ କରାଯିବ, ସମସ୍ତଙ୍କର କଥା ଶୁଣାଯିବ। ଏଇଟା କାଲିଠୁ ଆରମ୍ଭ ହେଉଛି। ତା ଛଡ଼ା ବହୁତ ଶୀଘ୍ର ଆମେ ଗୋଟିଏ ଭଲ ଗ୍ରିଭାନ୍ସ ସେଲ୍ ଆମ ଅଫିସରେ ଆରମ୍ଭ କରିବାକୁ ଯାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ଦେବସ୍ମିତା ମହାନ୍ତି, DTV Odia. ଆସନ୍ତା ଜୁନ୍ 5 ତାରିଖରେ ପରିବେଶ ଦିବସରୁ ବ୍ରାହ୍ମଣୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ସହ ସମସ୍ତ ନଦୀଗୁଡ଼ିକର ସୁରକ୍ଷା ପାଇଁ ଲୋକଶକ୍ତି ଅଭିଯାନ ତରଫରୁ ନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆହୁରି ଯେଉଁ ବର୍ତ୍ତମାନ ମାନେ ଆପଣ ଦେଖନ୍ତୁ, ହଁ, ନାଇଁ ନାଇଁ, ସରକାର ନାହିଁ, ସରକାର କେତେ ଜିନିଷ ନୀତିଗତ ଭାବେ କରିବେ, କିନ୍ତୁ ଲୋକେ ବି ସଚେତନ ହେବେ। ଲୋକେ ସଚେତନ ନହେଲେ ଏବଂ ରାଜନୈତିକ ସ୍ତରରେ ଯଦି ଏଇ ପ୍ରସଙ୍ଗ ନ ହୁଏ, ତାହେଲେ କୌଣସି ସମାଧାନ ହୋଇପାରିବ ନାହିଁ। ଆପଣ ଦେଖନ୍ତୁ, ଭାରତବର୍ଷରେ ଗଙ୍ଗା ନଦୀ ପାଇଁ ଲୋକେ ପ୍ରାଣତ୍ୟାଗ କଲେଣି ଏବଂ ସାରା ଦେଶରେ ବର୍ତ୍ତମାନ ଚିନ୍ତିତ ଲୋକମାନେ ଅନ୍ତତଃ କହୁଛନ୍ତି ଗଙ୍ଗାକୁ କିଭଳି ଭାବରେ ଆମେ କରିବା। ସରକାରମାନେ ପ୍ରସ୍ତୁତ ହେଉନାହାନ୍ତି, କିନ୍ତୁ ସରକାର ବାଧ୍ୟ ହେଉଛନ୍ତି କିଛି ଏକ୍ସପ୍ଲାନେସନ୍ ଦେବା ପାଇଁ। ଆମେ ଓଡ଼ିଶାରେ ସେଥିପାଇଁ ଚାହୁଁଛୁ କମ୍ ସେ କମ୍ ଲୋକଙ୍କ ତରଫରୁ ଆସୁ। ଆମେ ଜୁନ୍ 5 ପରିବେଶ ଦିବସରୁ ଆରମ୍ଭ ହେବ, ଆଉ ସେଇଟା ମଧ୍ୟ ସିମ୍ବଲିକ ଭାବରେ, ପ୍ରତୀକ ଭାବରେ ଆମେ ଇଏ ବ୍ରାହ୍ମଣୀ ନଦୀରୁ ଆରମ୍ଭ କରୁଛୁ, ଯେଉଁଟା ବାଜିରାଉତ ଶହୀଦ ହେଇଥିଲେ ସେ ଜାଗାରୁ, ଭୁବନ ଜାଗାରୁ ଆରମ୍ଭ କରିବୁ। ଏବଂ ତା ପୂର୍ବ ଦିନ ବି ଗୋଟେ ଯାତ୍ରା ହେବ ନଦୀ କୂଳେ କୂଳେ। ଅନେକ ଲୋକ ଆସିଛନ୍ତି, ବିଭିନ୍ନ ସଂଗଠନ ମାନେ ମଧ୍ୟ ଯେ ନଦୀକୁ ସୁରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ଆମର ଦୁଇ ତିନିଟା କଥା ଯେ ପ୍ରଥମେ ପ୍ରଦୂଷଣ ବିହୀନ ନଦୀକୁ ପ୍ରଦୂଷଣ ମୁକ୍ତ କର। ଦ୍ୱିତୀୟ କଥା ହେଲା ଯେଉଁ ଉତ୍ସ ଅଛି, ଯେଉଁ ପାଣିର ଉତ୍ସ, ସେଗୁଡ଼ାକର ସୁରକ୍ଷା ପାଇଁ ତାର ପ୍ରତିକାରମୂଳକ ପଦକ୍ଷେପ ନିଆଯାଉ ସରକାର। ତୃତୀୟ ହେଉଛି ଯେ ନଦୀର ଚୋରା ବାଲି ଯେଉଁ ଚାଲିଯାଉଛି ନଦୀ ପ୍ରତି, ସେଇଟା ହେଉଛି ଗୋଟେ ବଡ଼ ବିପଦ, ତାକୁ ରୋକିବାକୁ ହେବ। ସୁପ୍ରିମକୋର୍ଟର ବି ଡିରେକ୍ସନ୍ ଅଛି। ତେଣୁ ସରକାରମାନେ ତାକୁ ଏବଂ ଲୋକମାନେ ବି ସଚେତନ ହୁଅନ୍ତୁ ଜଗିବା ପାଇଁ, ଇଏ ହେଉଛି ଆମର ଆହ୍ୱାନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତି, DTV Odia. Kendrapara ଜିଲ୍ଲାର ପଟ୍ଟାମୁଣ୍ଡାଇର ବ୍ରାହ୍ମଣୀ ନଦୀରେ ପୁଣି ଦେଖାଦେଇଛି କୁମ୍ଭୀର ଆତଙ୍କ। ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନ ଗାଧୋଉଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ତେବେ ଗ୍ରାମବାସୀ ଏହା ଦେଖି ଉଦ୍ଧାର ପାଇଁ ଉଦ୍ୟମ କରିଥିବା ବେଳେ ତାଙ୍କର ପତ୍ତା ମିଳିନଥିଲା। କୁମ୍ଭୀର ପାଇଁ ଲୋକେ ନଦୀକୁ ଗାଧୋଇବାକୁ ଯାଇପାରୁନଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. Kalahandi ଜିଲ୍ଲାରେ ଦେଖିବାକୁ ମିଳିଛି ଲୋମହର୍ଷଣକାରୀ ଘଟଣା। ଜଣେ ରୋଗାକ୍ରାନ୍ତ ବୃଦ୍ଧାଙ୍କୁ କୁକୁର ଝୁଣି ଖାଇଛି। ବାଞ୍ଜିବାହାଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତ ବୃଦ୍ଧା ଜଣକ ହେଲେ ଭୂମିସୁତା ମାଝୀ। ସେ ଶୌଚ ପାଇଁ ଯାଉଥିବା ବେଳେ ତାଙ୍କୁ ବୁଲା କୁକୁର ଆକ୍ରମଣ କରିଥିଲେ। ତାଙ୍କ ବେକ, ମୁହଁ, ଶରୀରକୁ ଝୁଣି ଖାଇବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହୋଇଛି। କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀ, DTV Odia. ସନ୍ଦେହ ସତରେ ଏକ ମାରାତ୍ମକ ରୋଗ, ଆଉ ଏହି ରୋଗ ଯାହାକୁ ଗ୍ରାସ କରେ ତାହା ଏତେ ଶୀଘ୍ର ଯାଏ ନାହିଁ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏଭଳି ବର୍ବର ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଚିକିଟା ମାଟିଆ ଲୋଧା ସାହିରେ। ବିଦ୍ୟାଧର ନାୟକ ଦୀର୍ଘଦିନ ହେଲା ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିଆସୁଥିଲେ। ସନ୍ଦେହ ଦୃଢ଼ୀଭୂତ ହେବାରୁ ସ୍ତ୍ରୀକୁ ମାଡ଼ ମାରିଥିଲେ। ଆଉ ଶେଷରେ ଅତି ଅମାନୁଷିକ ଭାବେ ନିଜ ଘରେ ବନ୍ଦୀ କରି ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି ବୋଲି ସ୍ୱୀକାର କରିଛନ୍ତି। ଆଉ ହତ୍ୟା ପରେ ଘର ପଛପଟେ ଗାତ ଖୋଳି ପୋତି ଦେଇଛି। ଅଭିଯୁକ୍ତଙ୍କ ବୟାନ ଅନୁସାରେ ସ୍ତ୍ରୀକୁ ମାଡ଼ ମାରିବା ପରେ ତାର ଗୋଡ଼ ହାତ ଭାଙ୍ଗି ଯାଇଥିଲା। ପରେ ତାକୁ ନିର୍ଯାତନା ଦେବାରୁ ତାର ଗତ 28 ତାରିଖରେ ମୃତ୍ୟୁ ହୋଇଥିଲା। ପରେ ତାର ଗୋଡ଼ ହାତ ବାନ୍ଧି ଘର ପଛପଟେ ପୋତି ଦେଇଥିଲା। ସେପଟେ ଏହି ଘଟଣା ଜାଣିବା ପରେ ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Sundargarh ଜିଲ୍ଲା କୋଇଡ଼ା ରେଞ୍ଜ ସାନପୁଟୁଳି ଗାଁରେ ହାତୀପଲ ଉପଦ୍ରବ କରିଛନ୍ତି। ଗାଁରେ ଥିବା ସ୍କୁଲ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ବିଦ୍ୟାଳୟରେ ଥିବା ଚାଉଳକୁ ଖାଇବା ସହ 3-4 ବସ୍ତାର ଚାଉଳ ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଉପଦ୍ରବ ବାବଦରେ ଗାଁ ଲୋକେ ବନ ବିଭାଗକୁ କହିଥିଲେ।
ହେଲେ ସେଭଳି କିଛି ପଦକ୍ଷେପ ନିଆ ନଯିବାରୁ ହାତୀମାନେ ଫସଲ ସହ ବହୁ କିଛି ନଷ୍ଟ କରିଛନ୍ତି।
15ରୁ 20 ଦିନ ହେଲା ଆମେ ରାତି ଡ୍ୟୁଟି କରୁଛୁ, କିନ୍ତୁ ସବୁ ଜାଗାରେ ସବୁ ସମୟରେ ମାନେ ପହଞ୍ଚି ହେଉନି। ହାତୀ ଗୁଡ଼ା ମାନେ ଗୋଟେ ଜାଗାରେ ନାହାନ୍ତି, ଚାରିଟା ପାଞ୍ଚଟା ଜାଗା ରହୁଛନ୍ତି। ଚାରିଟା ପାଞ୍ଚଟା ଜାଗା କଭର କରିବା ପାଇଁ ଆମକୁ ମାନେ ଆମେ ସକ୍ଷମ ନୁହଁ।
ପ୍ରକୃତରେ ଆମେ ଯେଉଁ ରେଞ୍ଜ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି, ବନ ବିଭାଗ ଅଧିକାରୀ ଏଠି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ରହୁଛି। ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ଯେଉଁ ବନ ବିଭାଗରେ ଷ୍ଟାଫଙ୍କର ଟିକେ ଇଏ ରହୁଛି, ଯେଉଁଟା କମି ଅଛି କି ଅଧିକା ଷ୍ଟାଫ୍ ଡିଏଫ୍ଓଙ୍କୁ ମୁଁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି ଦିଅନ୍ତୁ। ସେମାନେ ଏମିତି ନାହିଁ କି ନିଷ୍କ୍ରିୟ ଭାବରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ବି ରାତି ଅଧିଆ ଚେଷ୍ଟା କରୁଛନ୍ତି, ତାଙ୍କ ଯେତିକି ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ 2ଟା 4ଟା ଲୋକରେ ସମ୍ଭବ ନାହିଁ।
ଗତକାଲି ମଧ୍ୟରାତ୍ରରେ ଆମ ବିଦ୍ୟାଳୟର ହାତୀ ଆସି, ବଣୁଆ ହାତୀ ଆସି ନଷ୍ଟ କରିଛନ୍ତି। ସେ କଥା ମୁଁ ଜାଣିନଥିଲି। ଆଜି ସକାଳରେ ଆମ ପାଟୁଳି ଗାଁର ଜଣେ ଲୋକ ମୋତେ ଡାକିଗଲେ, ମୁଁ ପାଟମୁଣ୍ଡାରେ ରହୁଛି, ଡାକିଗଲେ, ଆସିଲି, ଦେଖିଲୁ ଗ୍ରିଲ୍ ଭାଙ୍ଗିଛନ୍ତି ଏବଂ ଗ୍ରିଲ୍ ଭାଙ୍ଗିକିରି ସେ ପଶିଛନ୍ତି, କବାଟ ଭାଙ୍ଗି ଦେଇଛନ୍ତି, ଯେଉଁ ଚାଉଳ ରୁମ୍ର କବାଟ ଭାଙ୍ଗି ଦେଇ ଚାଉଳ 3 ବସ୍ତା ନଷ୍ଟ କରିଛନ୍ତି ଏବଂ ତା ସହିତ ଆଉ ଆମ ବାଉଣ୍ଡ୍ରି ପାଚେରୀ ଭାଙ୍ଗି ଦେଇ ସେ ଯାଇଛନ୍ତି।
ସେହିପରି ସାନପୁଟଳି ଗାଁର ଉଚ୍ଚ ବିଦ୍ୟାଳୟ ଗେଟ୍ ଭାଙ୍ଗି ଷ୍ଟୋର ରୁମ୍ କବାଟ ଭାଙ୍ଗି ଦେଇଥିଲେ। ପରେ ବିଦ୍ୟାଳୟରେ ଥିବା ଚାଉଳକୁ ନଷ୍ଟ କରିଦେଇଥିଲେ ହାତୀପଲ। ବନ ବିଭାଗ ଚିରନିଦ୍ରାରେ ଶୋଉଥିବାରୁ ହାତୀପଲ ଗାଁ ଭିତରକୁ ପଶି ଆସୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି ସଜାଗ ନହେଲେ ଗ୍ରାମବାସୀ ବନ ବିଭାଗ ଅଫିସକୁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। କିଏ କହିପାରିବ କାହାର ଆୟୁଷ କେତେ ଦିନ? ଜୀବନର ହସିଲା ଖେଳିଲା ଦିନ ଆରମ୍ଭ ନ ହେଉଣୁ ଜୀବନ ଦୀପ ଲିଭିଯାଇଛି 4 ବର୍ଷର କୁନି ଝିଅର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାହାଦୁରପୁର ଗାଁର ଶଶଧର ଦାସଙ୍କ ଝିଅ ବୃନ୍ଦାବତୀଙ୍କ କଥା। ରାସ୍ତା କଡ଼ରେ ଚାର୍ଜ ହୋଇ ପଡ଼ି ରହିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ସଂସ୍ପର୍ଶରେ ଆସି ବୃନ୍ଦାବତୀଙ୍କ ମୃତ୍ୟୁ ହୋଇଛି। ଫୋନି ବାତ୍ୟା ପରଠାରୁ ଏହି ଖୁଣ୍ଟଟି ଚାର୍ଜ ହୋଇ ପଡ଼ି ରହିଛି। ଏନେଇ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କିଛି ଲାଭ ହୋଇନି। କୁନି ଝିଅର ଏଭଳି ମୃତ୍ୟୁ ପରେ ଲୋକେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ରଘୁନାଥ ରେଲୱେ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଏଥିରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଜୁ ମୁଣ୍ଡା। ଗୋପୀନାଥପୁର ଗାଁର ବଗୁଲୁ ବେହେରା ତାଙ୍କ ସାଙ୍ଗ ବିଜୁ ସହ ହରିଚନ୍ଦନପୁର ସାପ୍ତାହିକ ହାଟକୁ ଆସିଥିଲେ। ପରେ ସେମାନେ ଘରକୁ ଫେରିବା ବେଳେ ଓଭରବ୍ରିଜ୍ରେ ତାଙ୍କ ବାଇକ୍ ଭାରସାମ୍ୟ ହରାଇ ସୂଚନା ଫଳକରେ ପିଟି ହୋଇଯାଇଥିଲା। ବାଇକ୍ଟି ପିଟି ହେବା ପରେ ବାଇକ୍ ପଛରେ ବସିଥିବା ବିଜୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ବହେ ଛେଚା ଖାଇଛନ୍ତି କାମୁକ ପ୍ରେମିକ। ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ମାଡ଼ ଖାଇଛନ୍ତି ଯୁବକ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋପାଳପୁର ଗାଁ ନିକଟରେ। ଦେଓଗାଁର ଶେଖ କନ୍ଦା ନାମକ ଜଣେ ଯୁବକ ଗୋପାଳପୁର ଗାଁର ଝିଅ ବୋହୂଙ୍କୁ ଗାଳିଗୁଲଜ କରୁଥିଲେ। ଗାଁରେ ଝିଅ ବୋହୂଙ୍କୁ ଅସଦାଚରଣ କରୁଥିବା ବେଳେ ଗ୍ରାମବାସୀ ଓ ମହିଳା ମିଶି ତାକୁ ମାଡ଼ ମାରିଥିଲେ। ଏପରି ମାଡ଼ ମାରିଥିଲେ ଯେ ତାଙ୍କର ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ପରେ ଏହି ଘଟଣାରେ ପୋଲିସ ଆସାମୀକୁ ଧରି ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆରେ ଶହୀଦ କୃତିବାସ ପାଟଶାଣୀଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ମନ୍ତ୍ରୀ ରଘୁନନ୍ଦନ ଦାସ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୁରୀ ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 4000ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ କୃତିବାସ ପାଟଶାଣୀଙ୍କ ଗାଁ ଦେଓଗାଁରୁ ଏକ ମଶାଲ ଶୋଭାଯାତ୍ରା ମା ଭଗବତୀ ମନ୍ଦିରକୁ ଆସିଥିଲା। ପରେ ସେଠାରୁ ଏକ ଶୋଭାଯାତ୍ରା ବାଣପୁର ପଲଟନ ପଡ଼ିଆକୁ ଆସିଥିଲା। ପରେ ଆୟୋଜିତ ସଭାରେ ମନ୍ତ୍ରୀ ଓ ନେତାମାନେ ଉଦ୍ବୋଧନ ଦେଇଥିଲେ। ଚିଲିକାରୁ ସୁଧୀର ବେହେରା, ଡିଟିଭି ଓଡ଼ିଆ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମେଧାବୀ ସମ୍ମାନ ସମାରୋହ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ବିଦ୍ୟାର୍ଥୀମାନେ ପରିଶ୍ରମ ଓ ଇଚ୍ଛାଶକ୍ତି ଉଭୟକୁ ପ୍ରସାରିତ କରିବାକୁ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳର ବିଦ୍ୟାର୍ଥୀଙ୍କୁ ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରି ସର୍ବଭାରତୀୟ ସମକକ୍ଷ କରିବାକୁ 2016 ମସିହାରେ ରାଜ୍ୟରେ ଆରମ୍ଭ ହୋଇଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପ୍ରଥମେ ଗଞ୍ଜାମର 13ଟି ବ୍ଲକରେ ସ୍ଥାପନ କରାଯାଇଥିବା ବେଳେ ବର୍ତ୍ତମାନ ସମସ୍ତ ବ୍ଲକକୁ ପ୍ରସାରିତ ହୋଇପାରିଥିବା ବେଳେ ଚଳିତ ବର୍ଷ ଏହି ବିଦ୍ୟାଳୟଗୁଡ଼ିକରେ ପ୍ରଥମ ବ୍ୟାଚ୍ ସର୍ବଭାରତୀୟ ବୋର୍ଡ ପରୀକ୍ଷାରେ 937 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 884 ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଜିଲ୍ଲାରେ 94% ପାସ୍ ହାର ରହିଛି। ଏପରିକି ଜିଲ୍ଲାର 83% ଛାତ୍ରଛାତ୍ରୀ ଶତକଡ଼ା 90 ଭାଗରୁ ଅଧିକ ନମ୍ବର ରଖିଛନ୍ତି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଏକ କୃଷି ପ୍ରଧାନ ଜିଲ୍ଲା। ଏଠି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବା ସହ କ୍ଷୁଦ୍ର ଶିଳ୍ପ ପ୍ରତି ଯୁବ ସମାଜ ଆଗ୍ରହୀ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଭଏସ୍ ଅଫ୍ କେନ୍ଦ୍ରାପଡ଼ା ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାର ସାମଗ୍ରିକ ବିକାଶ ପାଇଁ ଜନପ୍ରତିନିଧିମାନେ ଏକତ୍ର ଉଦ୍ୟମ କରିବା ଦରକାର ବୋଲି କୁହାଯାଇଥିଲା। ଏଥିରେ ବିଭିନ୍ନ ନେତାଙ୍କ ସହ ସମାଜସେବୀ ଶୋଭନ ଆଚାର୍ଯ୍ୟ, ମାତୃଦତ୍ତ ମହାନ୍ତି, ଶକ୍ତିଶ୍ରୀ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ଭକ୍ତ ପାଇଁ ସବୁବେଳେ ସହାୟତା ଦେଇଥାନ୍ତି ଭଗବାନ। ଯେତେବେଳେ ଭକ୍ତ ନିଜକୁ ପରମ ପୁରୁଷୋତ୍ତମଙ୍କ ନିକଟରେ ସମର୍ପି ଦିଏ, ସେତେବେଳେ ସେ ପରମାତ୍ମାଙ୍କ ସହିତ ଏକ ହୋଇଯାଏ। ହେଲେ ଈଶ୍ୱରଙ୍କ ସତ୍ତା ଲାଭ କରିବାକୁ ହେଲେ ଭକ୍ତଙ୍କୁ ବହୁ କଷ୍ଟ କରିବାକୁ ହୁଏ। ହେଲେ ଏଭଳି ଏକ ଭକ୍ତଙ୍କୁ ଦେଖିବାକୁ ମିଳିଛି ଚଣ୍ଡିଖୋଲରେ। ଗତ 13 ଦିନ ହେଲା 870 କିଲୋମିଟର ଦଣ୍ଡଯାତ୍ରା କରି ଚଣ୍ଡିଖୋଲରେ ପହଞ୍ଚିଛନ୍ତି ଏହି ଭକ୍ତ ଜଣକ। ରଥଯାତ୍ରା ପୂର୍ବରୁ ଜଗନ୍ନାଥଙ୍କ ଧାମ ପୁରୀରେ ପହଞ୍ଚିବେ ବୋଲି ସେ ଆଶା ବାନ୍ଧିଛନ୍ତି। ପରେ ସେ ନେପାଳ ଅଭିମୁଖେ ଯାତ୍ରା କରିବେ ବୋଲି କହିଛନ୍ତି ଭକ୍ତ ବୈଦ୍ୟନାଥ ମହାରାଜ। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ। ରାଜସ୍ଥାନରୁ ଗ୍ୟାଞ୍ଜେଟିକ୍ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ରହିଛି। ଏହା ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ଦେଇ ଗତି କରୁଛି ଏବଂ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ରହିଛି। ଏହା ରାଜ୍ୟରେ ମୌସୁମୀ ଆଣିବାରେ ସହାୟକ ହେବ। 5 ତାରିଖରେ ମୌସୁମୀ କେରଳ ଛୁଇଁବ ଏବଂ ଜୁନ୍ 10 କିମ୍ବା 12ରେ ଓଡ଼ିଶା ଛୁଇଁବ ମୌସୁମୀ। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରର ବାମରା, କୁଚିଣ୍ଡାରେ ସର୍ବାଧିକ 40 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଲାଇକରା ଓ ରାଜଗାଙ୍ଗପୁରରେ ମଧ୍ୟ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେଉଁଝରରେ ବର୍ଷା ହେବାକୁ ଥିବାବେଳେ ଯାଜପୁର, କେଉଁଝର, ବଲାଙ୍ଗୀର ଓ ଢେଙ୍କାନାଳର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି।
ଆମର ଆଜି ଯାହା ଫରକାଷ୍ଟିଂର ସ୍ଥିତି ଅଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସେମିତି କିଛି ତାତି 40 ଭିତରେ ପ୍ରାୟ ଗୋଟେ ଦୁଇଟା ସହରରେ ଯିବ। ବାକି ଅନ୍ୟ ଆଡ଼େ ଟେମ୍ପରେଚର ପ୍ରାୟ ସେ 38, 39 ଭିତରେ ରହିବ। ତ ସେଥିପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂକୁ ହଟେଇ ଦିଆହେଇଛି। ଏବଂ ମନସୁନ୍ ବର୍ତ୍ତମାନ ଯାହା ସ୍ଥିତି ଯଦି କହିବା, ଇଣ୍ଡିଆର ସ୍ଥିତି ଯେ ପ୍ରାୟ 5 ତାରିଖ ସୁଦ୍ଧା ମନସୁନ୍ କେରଳରେ ଟଚ୍ କରିବ। ତେଣୁ ଏକର୍ଡ଼ିଂଲି ଓଡ଼ିଶାରେ ମଧ୍ୟ ନର୍ମାଲ୍ ଟାଇମ୍ରେ ଆସି ପହଞ୍ଚିବ। ଆପ୍ରୋକ୍ସ ନର୍ମାଲ୍ ଡେଟ୍ ଆମର ଜୁନ୍ 10-12 ଭିତରେ ଆମର ନର୍ମାଲ୍ ଡେଟ୍, ସେ 10-12 ଭିତରେ ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଏବଂ ଗୋଟେ ଇଷ୍ଟ ୱେଷ୍ଟ ଗୋଟେ ଟ୍ରଫ୍ ଲାଇନ୍ ଅଛି ରାଜସ୍ଥାନରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଦେଇକି, ଯେଉଁଟାକି ମନସୁନ୍ର ଫେଭରେବଲ୍ କଣ୍ଡିସନ୍ ବୋଲି ଆମେ କହୁଛୁ। ତେଣୁ ମନସୁନ୍ ଯେଉଁ ଆମର ଆକଳନ ଥିଲା ନର୍ମାଲ୍ ଟାଇମ୍ରେ ମନସୁନ୍ ଇଣ୍ଡିଆକୁ ଟଚ୍ କରିବ ଏବଂ ଏକର୍ଡ଼ିଂଲି ଓଡ଼ିଶାକୁ ମଧ୍ୟ ଟଚ୍ କରିବ।
ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ମାଲକାନଗିରି, କନ୍ଧମାଳ ଓ କୋରାପୁଟର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ହିଟ୍ୱେଭ୍ ୱାର୍ଣ୍ଣିଂ ଉଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଭୁବନେଶ୍ୱରରେ ପହଞ୍ଚିଲା ପର୍ବତାରୋହୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ପହଞ୍ଚିବା ପରେ ଚାରିଆଡ଼େ ଶୋକାକୁଳ ପରିବେଶ। ରାଜ୍ୟର ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଦେଲେ ଶ୍ରଦ୍ଧାଞ୍ଜଳି। ବିପଦରେ ଦକ୍ଷିଣ ଇଟାଲୀର ଏତନା ପର୍ବତ ଶୃଙ୍ଗ। ଗତ ଗୁରୁବାରଠାରୁ ଜୋରରେ ହେଉଥିଲା ଧାତୁ ଉଦ୍ଗୀରଣ। ବିପଦକୁ ଦୃଷ୍ଟିରେ ରଖି ପର୍ବତାରୋହୀଙ୍କୁ ପର୍ବତକୁ ଯିବାକୁ ମନା କଲା ପ୍ରଶାସନ। ଦିଲ୍ଲୀରେ ମହିଳା ଯାତ୍ରୀଙ୍କ ପାଇଁ ଖୁସି ଖବର। ମେଟ୍ରୋ ଟ୍ରେନ୍ରେ ମହିଳା ଯାତ୍ରୀଙ୍କ ପାଇଁ ମାଗଣା ଯିବା ବ୍ୟବସ୍ଥା ହେଉଥିବା ସୂଚନା। ମାଗଣା ଯାତାୟାତ ପାଇଁ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ସହ ଯୋଗାଯୋଗ କରୁଛନ୍ତି ସରକାର। କଳାହାଣ୍ଡି ଜିଲ୍ଲା ବାଞ୍ଜିବାହାଲ ଗାଁରେ ଅଭାବନୀୟ ଘଟଣା। ଦିନ ଦ୍ୱିପହରେ ବୃଦ୍ଧାଙ୍କୁ ଝୁଣି ଖାଇଗଲେ କୁକୁର। ଶୌଚ ହେବାକୁ ଯିବାବେଳେ ଆକ୍ରମଣ କରିଥିଲେ ବୁଲା କୁକୁର। ଏବଂ କେନ୍ଦ୍ରାପଡ଼ାର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ଜଣେ ବ୍ୟକ୍ତି ଗାଧୋଇବାକୁ ଯିବାବେଳେ ଟାଣି ନେଇଥିଲା କୁମ୍ଭୀର। କୁମ୍ଭୀର ନେବା ପରେ ନିଖୋଜକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।